ସ୍କୁଲ ଆଗରେ ଗର୍ଜିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲ ଆଗରେ ଗର୍ଜିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗାଁ ସ୍କୁଲରେ ଷଷ୍ଠ ସପ୍ତମ ଶ୍ରେଣୀର ଶିକ୍ଷା ବ୍ୟବସ୍ଥା ଆଗକୁ ଜୋର ଧରିଛି ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର ପରେ ସ୍କୁଲ ବନ୍ଦ ହୋଇଯାଇଛି। ଫଳରେ ପାଠପଢ଼ା ଠପ୍ ହେବା ସହ ଗାଁରେ ବଢ଼ିଛି ଅସନ୍ତୋଷ। 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ଗାଁ ଦାଣ୍ଡରେ ସମୟ କାଟୁଛନ୍ତି। ବନ୍ଦ ହୋଇଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ, ନଚେତ୍ କାପସି ଗାଁର ପ୍ରାଥମିକ ବିଦ୍ୟାଳୟ ସହ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମିଶାଇ ତୁରନ୍ତ ଶିକ୍ଷାଦାନ ଆରମ୍ଭ କରାଯାଉ ବୋଲି ଦାବି କରିଛନ୍ତି ଗାଁ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର ହେବା ପରେ ସ୍କୁଲ ବନ୍ଦ ହୋଇଯାଇଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପିଲାମାନେ ନିୟମିତ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥିତିରେ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ସହ ବନ୍ଦ ହୋଇଥିବା ସ୍କୁଲର ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ମିଶାଇ ତୁରନ୍ତ ଶିକ୍ଷାଦାନ ଆରମ୍ଭ କରିବାକୁ ଦାବି ହୋଇଛି। କାପସି ଗାଁର ପଦରଭଟ୍ଟା ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସିନାପାଲି ମେହେରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରାୟ 4 କିଲୋମିଟର ଦୂର ଯିବାକୁ ପଡୁଛି। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧାଜନକ ହେଉଥିବାରୁ ଗାଁରେ ହିଁ ଷଷ୍ଠ ଓ ସପ୍ତମ ଶ୍ରେଣୀର ସ୍ଥାୟୀ ଶିକ୍ଷା ବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋ ନାଁ ଚନ୍ଦ୍ରକଲା। ମୁଇଁ କାଶୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼୍ସି। 10ରୁ 11 ଦିନ ହେଲା ନା ଯେ ଆମ ସ୍କୁଲ ନାଇଁ ଖୋଲବାର୍, ଆମେ କେନ୍ତିକେ ପଢ଼ିଯିମୁ? ଆରୁ ଆମେ ତ ଖେଲି ଖେଲି ବୁଲୁଛୁ, ପଢ଼ିଯିବାକେ ଆମର ଉଜ୍ଜଳ ଭବିଷ୍ୟତ କେନ୍ତା ହେବା? ଆମେ ନି ପଢ଼ଲୁ ବେଲେ ସରକାର ତ ଆମ ସ୍କୁଲକେ ଉଠେଇ ଦେଇଛେ, ଆମେ କେନ୍ତା କର୍ମୁ? ଆମର ଦାବି ଅଛି ଯେ ଆମର ସ୍କୁଲ ଏକା ଖୋଲ, ଆର୍ ନାଇଁ ଖୋଲିଲେ ଆମେ କେନ୍ତିକେ ପଢ଼ିଯିମୁ? ନି ତ ଆମେ ଷ୍ଟ୍ରାଇକ୍ କର୍ମୁ।
ମୋର୍ ନାଁ ଯତୀନ୍ଦ୍ର ଦାସ। ମୁଇଁ କାପସି ଗ୍ରାମର ଅଟେ। ମୁଇଁ ଛୁଆମାନେ ଯେତେ ପଢ଼ୁଥିଲେ, ଗତ ଜୁନ୍ ମାସରୁ ସେ ସ୍କୁଲଟା ବନ୍ଦ ହେଇଗଲା। ଛୁଆମାନେ ଇଆଡ଼େ ସିଆଡ଼େ କିଏ ବାଟି ଖେଲି, କାଣା ଖେଲି, କ'ଣ ବାଟି, ନଦୀ ନାଲା ସବୁ ଖେଲା ବୁଲା ବିଭିନ୍ନ ପ୍ରକାର କରୁଛନ୍ତି। ଏଥିରେ କିଛି ଆପଣ ଯେତେ DO ପାଖକୁ ଆମେ ଗଲୁ, BO ପାଖକୁ ଗଲୁ, ସରକାର କିଛି ଶୁଣୁନାହାନ୍ତି ଆମ କଥା। ଆମେ ଆଉ କ'ଣ କରିବା? ସେମାନେ କହୁଛନ୍ତି ଏଠୁ 900 ମିଟର ଦୂରରେ ଅଛି ସେ ସ୍କୁଲଟା, ସେ ସ୍କୁଲରେ ଏଇଟା କରାହେଇଛି ବୋଲିକି କହୁଛନ୍ତି। ଏଥିରେ ମାଷ୍ଟର ବି ଆସୁନାହାନ୍ତି କିଏ। ଆଉ ଆମେ ବହୁତ ଦୂର ଦୂର ତକ ଗଲୁ ଆମର ସ୍କୁଲଟା ଖୋଲୁ ବୋଲିକରି। ଆମର ଛୁଆ ନଦୀ ନାଲା ଡେଗି କରି ଯେଉଁଟା ଆସୁଛନ୍ତି, 3 କିଲୋମିଟର ପଡ଼ୁଛି ସେମାନଙ୍କୁ ସ୍କୁଲଟା। ସେ ଘରୁ ସିନା ନା ସେଟା ଘରୁ ଦେଖବାର କଥା, ଏଠି ଆମ ସ୍କୁଲରୁ ଦେଖୁଛନ୍ତି 900 ମିଟର। ସେ କିଏ 3 କିଲୋମିଟର ଆସୁଛି, କିଏ 2 କିଲୋମିଟର ଆସୁଛି, ସେଟା ତ କିଛି ପଦକ୍ଷେପ ନେବା ନାହିଁ। ସେ BO ମହାଶୟ ବି ଆସି ମୁଁ ଚେକ୍ କରିବି ବୋଲିକରି କହୁଛନ୍ତି, ସେ BO ବି ଆସୁନାହାନ୍ତି। ଆମେ ଆଉ କ'ଣ କରିବା? ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ।
ତମର ଦାବି କାଣା ଅଛି?
ଆମର ଦାବି ସ୍କୁଲଟା ଚାଲୁ, MDM ନ ହେଲେ ବି ଚଲିବ। ଘରକୁ ଯଦି ସବୁ ପିଲା ରାଜି ଅଛନ୍ତି, ଘରକୁ ବି ଖାଇଯିବେ।
ଆଜ୍ଞା, ଅନନ୍ତ ରାମ ରଣା। ସ୍କୁଲ ସ୍ଥାପିତ ହେବାରୁ ମୁଇଁ ଜାଣୁଛେ ଆଜ୍ଞା। ସ୍କୁଲ ଯେନ୍ ଦିନୁ ସ୍ଥାପିତ ହେଇଛେ, ସେଦିନୁ ମୁଇଁ ଜାଣୁଛେ। ଆର୍ ଆଜି 38 ବର୍ଷ ଧରି ସ୍କୁଲ ଚଲୁଥିଲା, ଫେର୍ ଚାଲିଲା। ଆଜି ଜୁନ୍ ମାସରୁ ସ୍କୁଲ ବନ୍ଦ ହେଇଯିବାରୁ ଛୁଆମାନେ ସବୁ ହନ୍ତସନ୍ତ ହେଇ ସିନାପାଲିକେ ଯିବାକୁ ପଡ଼ୁଛି। ସିନାପାଲିକେ ଯିବା ବେଲେ କିଛି ଆକ୍ସିଡେଣ୍ଟ ହେଇ ଯଦି ଯେ ସେଥିର୍ ଦାୟୀ କିଏ ନେବେ? ଆମେ ଚାହୁଁଛୁ ଗ୍ରାମବାସୀ ଯେ ସ୍କୁଲ କେବେ ବନ୍ଦ ନାଇଁ ହଉ ଆର୍ ସ୍କୁଲ ଚଲି ରହୁ। ସେଥିର୍ ଲାଗି ଆମେ ଗ୍ରାମବାସୀ ସବୁ ଦାବି କରୁଛୁ।